କାଉଡ଼ିଆଙ୍କୁ ବୋଲବମ୍ ଯାତ୍ରା ମନା ସତ୍ତ୍ୱେ ପାଣି ଭାର ନେଇ ଶିବଙ୍କ ପାଖରେ ଢାଳିଲେ ସୋରଥାନା ମାଣିପୁର ଗ୍ରାମର ଗ୍ରାମବାସୀ। ଆଜି ଶ୍ରାବଣ ମାସର ପ୍ରଥମ ଦିନ। ଏହାକୁ ଆଖି ଆଗରେ ରଖି କାଉଡ଼ିଆମାନେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଚଳିତ ବର୍ଷ ବୋଲବମ୍ ଉପରେ ରୋକ ଲଗାଇଥିଲେ ମଧ୍ୟ ଚାଷ ଜମିରେ ପାଣି ନଥିବାରୁ ବର୍ଷା ପାଇଁ ମହାଦେବଙ୍କ ପାଖରେ ପାଣି ଢାଳିଛନ୍ତି ମାଣିପୁର ଗ୍ରାମ ବାସିନ୍ଦା। ସରକାରଙ୍କ ଗାଇଡଲାଇନ ଅନୁସାରେ କାଉଡ଼ିଆମାନେ କୌଣସି ଧାର୍ମିକ ସ୍ଥାନରୁ ଜଳ ଧରି ଯାତ୍ରା କରିପାରିବେନି। ରାଜ୍ୟରେ କୋଭିଡ ସଂକ୍ରମଣ ବୃଦ୍ଧି ଯୋଗୁଁ ଗତବର୍ଷ ମଧ୍ୟ କାଉଡ଼ିଆ ଯାତ୍ରାକୁ ରାଜ୍ୟ ସରକାର ବାରଣ କରିଥିଲେ। ଏବର୍ଷ ମଧ୍ୟ ରାଜ୍ୟରେ କରୋନାର ଦ୍ୱିତୀୟ ଲହର କାଳରେ ସଂକ୍ରମଣ ହାର କିଛିଟା କମିଥିଲେ ମଧ୍ୟ ମୃତ୍ୟୁ ସଂଖ୍ୟା ଚିନ୍ତାଜନକ ରହିଛି। ତେଣୁ ସଂକ୍ରମଣ ନିୟନ୍ତ୍ରଣରେ ନଥିବାରୁ ରାଜ୍ୟ ସରକାର ବୋଲବମ୍ ଯାତ୍ରା ଉପରେ କଟକଣା ଲଗାଇଛନ୍ତି।
ଆଜି ହେଉଛି ଶ୍ରାବଣ ମାସ ପ୍ରଥମ ସୋମବାର। ତେଣୁ ଗୋଟେ ଆମର ରହିଛି ଯେ କି ଶ୍ରାବଣ ମାସରେ ଶିବଙ୍କ ପାଖରେ ପାଣି ଦେଲେ ବର୍ଷା ପାଣି ହେବା ପାଇଁ ଗୋଟେ ପରମ୍ପରା, ଗୋଟେ ବିଶ୍ୱାସ ରହିଛି ବହୁ ଦିନରୁ। ତେଣୁ ଏଇଥିପାଇଁ ଗୋଟେ ଚାଲିଛି ଆଉ। ତେଣୁ ଆମେ କିଛି କାଉଡ଼ିଆ ଯୋଗଦାନ କରି ଆଉ ହାରାହାରି 25-30 କାଉଡ଼ିଆ ଯୋଗ ଦେଇକି ଆଉ ପାଣି ଆଣିକି ମହାଦେବଙ୍କ ଉପରେ ପାଣି ଆଜି ଢାଳିଲୁ। ଆଉ ବହୁ ଭଲ ଆଡ଼ମ୍ବର ସହକାରେ ବହୁ ମନ ଖୁସିରେ ବର୍ଷା ଦୁଇଠୋପା ହେବା ପାଇଁ ପାଣି ଆଣିକି ଢାଳିଲେ। ଆଉ
କ'ଣ କହିବେ, ଚାଷ ଜମି ବର୍ତ୍ତମାନ କେମିତି କ'ଣ?
ଚାଷ ଜମିର ପରିସ୍ଥିତି ବହୁତ ଖରାପ, କାରଣ ଚାଷ ଜମି ସବୁ ଫାଟିଲାଣି, ଫାଟି ସବୁ ଆଁ କଲାଣି। ତେଣୁ ପାଣି ପାଇଁ ନିହାତି ହାହାକାର ପଡ଼ିଗଲାଣି। ତେଣୁ ଏଇ ଶ୍ରାବଣ ମାସର ବର୍ଷା ଆଜି ହେଇଗଲାଣି ବୋଧେ 7, 5-6 ଦିନ ହେଇଗଲାଣି, ଏପର୍ଯ୍ୟନ୍ତ ବର୍ଷା ନାହିଁ। ତେଣୁ ଗୋଟେ ବିଶ୍ୱାସ ରହୁଛି, ଯଦି ପାଣି ମହାଦେବଙ୍କ ଉପରେ ଢାଳିଲେ ଆଉ ଗୋଟେ ବର୍ଷା ହେବ, କ'ଣ କରିବ, ଏଇ ଗୋଟେ ବିଶ୍ୱାସ ଯୋଗେ ଚାଲିଛି ଆଉ।
ସେହିପରି ଭଦ୍ରକର ଆରଡ଼ି ପୀଠ ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ମଧ୍ୟ ଏଥର ଜଳାଭିଷେକ ହେବନି କି କାଉଡ଼ିଆଙ୍କର ବୋଲବମ୍ ଧ୍ୱନି ବି ଶୁଭିବନି। କେବଳ ସୀମିତ ସେବାୟତଙ୍କ ଦ୍ୱାରା ସମସ୍ତ ନୀତିକାନ୍ତି ସମ୍ପନ୍ନ କରିବାକୁ ପରାମର୍ଶ ଦେଇଛନ୍ତି ଭଦ୍ରକ ଉପଜିଲ୍ଲାପାଳ ତଥା ମନ୍ଦିର ଟ୍ରଷ୍ଟି ପୀତାମ୍ବର ସାମଲ। ଅନ୍ୟପଟେ ମନ୍ଦିର ପରିସରରେ ସମସ୍ତ ନୀତିକାନ୍ତି ଯେପରି ସୁଚାରୁ ରୂପେ ସମାପନ ହେବ, ସେଥିପାଇଁ ମନ୍ଦିର ପରିଚାଳକଙ୍କୁ ପରାମର୍ଶ ଦେଇଛନ୍ତି ଟ୍ରଷ୍ଟି। ତା ସହ ପୀଠରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯିବା ସହିତ ନଦୀଘାଟ ଓ ପୁଷ୍କରିଣୀରୁ ଯେପରି କୌଣସି ଭକ୍ତ ଜଳ ନ ଉଠାଇବେ, ସେଥିପ୍ରତି ମଧ୍ୟ କଡ଼ା ନଜର ରଖିବାକୁ ଭଦ୍ରକ ଜିଲ୍ଲାପାଳ ଜ୍ଞାନ ଦାସ ନିର୍ଦ୍ଦେଶ ଦେଇଛନ୍ତି। ସୋରରୁ ଶିବଶଙ୍କର ମହାନ୍ତି, ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।